ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍, ମୁଁ ବିଭୂତି ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଓଡ଼ିଶା ଚଏସ୍କୁ। ଆଜି ହେଉଛି ଅଗଷ୍ଟ ମାସ 3 ତାରିଖ, ଶନିବାର। ଚାଲନ୍ତୁ ସକାଳ ଖବର ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ସମସ୍ତଙ୍କୁ ସବୁଦିନ ପରି ରିକ୍ୱେଷ୍ଟ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ସମସ୍ତେ ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍ ଦବାଇବା ପାଇଁ ଭୁଲିବେ ନାହିଁ। ଏହା ସହିତ ଆପଣମାନଙ୍କର କେଉଁ ଜିଲ୍ଲା ନିଶ୍ଚୟ ଭାବେ କମେଣ୍ଟ କରିବେ। ଚାଲନ୍ତୁ ଖବର ଉପରେ ନଜର ପକାଇବା। Let's start. ହେଉଛି ଆସନ୍ତା ସୋମବାର ହେବ ଅଭିଯୋଗ ଶୁଣାଣି। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଆସନ୍ତା ଅଗଷ୍ଟ 5 ତାରିଖରେ ଜନସାଧାରଣଙ୍କର ଅଭିଯୋଗର ଶୁଣାଣି କରିବେ, ସୂଚନା ରହୁଅଛି। ପରବର୍ତ୍ତୀ ଅଟେ ହେଉଛି ସରକାରୀ ଗାଡ଼ିରୁ 4,92,000 ଟଙ୍କା ଜବତ, ଜେଲ ଗଲେ ବିଡିଓ ମ୍ୟାଡାମ। କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ବିଡିଓ ଅକ୍ଷମିତା କାର୍ତ୍ତିକଙ୍କୁ ଶୁକ୍ରବାର ଗିରଫ କରି କୋର୍ଟ ଚାଲାଣ କରିଛି ଭିଜିଲାନ୍ସ ବିଭାଗ। ପରବର୍ତ୍ତୀ ଅଟେ ହେଉଛି ଭୁବନେଶ୍ୱରରେ ପହଞ୍ଚିଲା ଉତ୍ତରପ୍ରଦେଶର ଆଳୁ। କାଲି ୟୁପିରୁ 3ଟି ଆଳୁ ଟ୍ରକ୍ ଭୁବନେଶ୍ୱର ଆଇଗଣିଆରେ ପହଞ୍ଚିଛି। ଆଉ 7ଟି ଆଳୁ ଟ୍ରକ୍ ଆଜି ପହଞ୍ଚିବ। ଆଗକୁ ଆଳୁ ଦର ଧୀରେ ଧୀରେ କମିବ, ସୂଚନା ରହୁଅଛି। ପରବର୍ତ୍ତୀ ଅଟେ ହେଉଛି ବାଦଲ ଫଟା ବର୍ଷା ପରେ ହିମାଚଳ ପ୍ରଦେଶରେ ଭୂକମ୍ପ ଝଟକା। ହିମାଚଳ ପ୍ରଦେଶରେ ପ୍ରକୃତିର ତାଣ୍ଡବ ମଧ୍ୟରେ ଶୁକ୍ରବାର ସକାଳେ ଭୂକମ୍ପ ଝଟକା ଅନୁଭୂତ ହୋଇଛି। ରିକ୍ଟର ସ୍କେଲରେ ଭୂକମ୍ପର ତୀବ୍ରତା 3.2 ରେକର୍ଡ କରାଯାଇଅଛି। ପରବର୍ତ୍ତୀ ଅଟେ ହେଉଛି ରାଜ୍ୟରେ ଏଥର ସମସ୍ତ ସରକାରୀ କାର୍ଯ୍ୟାଳୟରେ ଓଡ଼ିଆ ଭାଷାରେ ଲେଖା ହେବ ଫାଇଲ, ଓଡ଼ିଆ ଭାଷା ସାହିତ୍ୟ ସଂସ୍କୃତି ମନ୍ତ୍ରୀଙ୍କର ସୂଚନା। ରାଜ୍ୟରେ ସରକାରୀ କାର୍ଯ୍ୟାଳୟରେ ଓଡ଼ିଆ ଭାଷାରେ ସମସ୍ତ କାର୍ଯ୍ୟ କରାଯିବ। ଏ ପ୍ରସଙ୍ଗରେ ଓଡ଼ିଆ ଭାଷା ସାହିତ୍ୟ ସଂସ୍କୃତି ବିଭାଗର ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ କହିଛନ୍ତି। ପରବର୍ତ୍ତୀ ଅଟେ ହେଉଛି ଇରାନ ଓ ଇସ୍ରାଏଲ ବିବାଦ ମଧ୍ୟରେ ଏୟାର ଇଣ୍ଡିଆ ତେଲ ଆଭିଭାକୁ ଉଡ଼ାଣ ସ୍ଥଗିତ ରଖିଛି। ଅଗଷ୍ଟ 8 ପର୍ଯ୍ୟନ୍ତ ତେଲ ଆଭିଭାବକୁ କୌଣସି ବିମାନ ଚଳାଚଳ କରିବ ନାହିଁ ବୋଲି ଏୟାର ଇଣ୍ଡିଆ ପକ୍ଷରୁ କୁହାଯାଇଅଛି। ପରବର୍ତ୍ତୀ ଅଟେ ହେଉଛି ଧୋନିଙ୍କର ଯୁଗ ଶେଷ, ନିଲାମୀରେ ଆଉ କିଣିବନି ସିଏସ୍କେ, ସୂଚନା ଆସୁଅଛି। ପରବର୍ତ୍ତୀ ଅଟେ ହେଉଛି ୟୁପିଆଇ ବ୍ୟବହାରକାରୀଙ୍କ ପାଇଁ ବଡ଼ ଖବର, ଏହି ଦିନ ହେବନି କୌଣସି ପେମେଣ୍ଟ, ଆଗୁଆ କରନ୍ତୁ ଟ୍ରାଞ୍ଜାକ୍ସନ। ଭାରତରେ ୟୁପିଆଇ ପେମେଣ୍ଟ ବହୁଳ ବ୍ୟବହାର ହେଉଛି। ଯଦି ଆପଣ ୟୁପିଆଇ ପେମେଣ୍ଟ କରୁଛନ୍ତି, ତେବେ ଏହା ଆପଣମାନଙ୍କ ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଖବର। ବାସ୍ତବରେ ଅଗଷ୍ଟ 4 ତାରିଖ ଦିନ ଏହା କାମ କରିବ ନାହିଁ। ତେବେ ଅବଶ୍ୟ ଏହା କେବଳ HDFC bank ଗ୍ରାହକଙ୍କ ପାଇଁ ରହିବ। ତେବେ ବ୍ୟାଙ୍କ ଦ୍ୱାରା ସିଡ୍ୟୁଲ୍ଡ ଡାଉନ୍ ଟାଇମ୍ ଆଲର୍ଟ ଜାରି କରାଯାଇଛି। ତେବେ ବ୍ୟାଙ୍କ ଦ୍ୱାରା ଜାରି ବିଜ୍ଞପ୍ତି ଅନୁଯାୟୀ ସିଷ୍ଟମ ତେବେ ମେଣ୍ଟେନାନ୍ସ କାର୍ଯ୍ୟ ପାଇଁ ଦିନ 12ଟାରୁ ସେହିପରି 12ଟାରୁ 3ଟା ମଧ୍ୟରେ କାମ କରିବ ନାହିଁ। ଏହି ଅବଧି ମଧ୍ୟରେ ସମସ୍ତ ଅନଲାଇନ୍ ଦେୟ ବନ୍ଦ ରହିବ। ଏହାର ବ୍ୟବଧାନ 180 ମିନିଟ୍ ରହିବ। ତେଣୁ ଆପଣମାନେ ଜାଣି ରଖନ୍ତୁ। ପରବର୍ତ୍ତୀ ଅଟେ ହେଉଛି ଆଉ ଏକ ଲଘୁଚାପ, 6ରୁ ବଢ଼ିବ ବର୍ଷା। ବଙ୍ଗୋପସାଗରରେ ଆଉ ଏକ ଲଘୁଚାପ ସୃଷ୍ଟି ହୋଇଛି। ଏହାର ପ୍ରଭାବରେ ଆଜି ଉତ୍ତର ଓଡ଼ିଶାରେ ପ୍ରବଳ ବର୍ଷା ସମ୍ଭାବନା ରହିଛି। 6 ଜିଲ୍ଲାକୁ ପ୍ରବଳ ବର୍ଷା ପାଇଁ ୟେଲୋ ଆଲର୍ଟ ଜାରି କରାଯାଇଛି। ସେହି ଜିଲ୍ଲାଗୁଡ଼ିକ ହେଲା କେନ୍ଦୁଝର, ସୁନ୍ଦରଗଡ଼, ଦେବଗଡ଼, ଝାରସୁଗୁଡ଼ା, ସମ୍ବଲପୁର ଏବଂ ବରଗଡ଼ ଜିଲ୍ଲା ରହିଛି। 70ରୁ 110 ମିଲିମିଟର ପର୍ଯ୍ୟନ୍ତ ବର୍ଷା ସମ୍ଭାବନା ଆକଳନ କରାଯାଇଛି। ବର୍ଷା ପାଇଁ 24 ଘଣ୍ଟା ପର୍ଯ୍ୟନ୍ତ ମତ୍ସ୍ୟଜୀବୀଙ୍କୁ ସମୁଦ୍ର ମନା କରାଯାଇଛି। ଅନ୍ୟପଟେ ରାଜ୍ୟରେ ଶନିବାରଠାରୁ ବର୍ଷାର ପ୍ରଭାବ କମିବାର ସମ୍ଭାବନା ରହିଛି। ତେବେ ଆଜିଠାରୁ ବର୍ଷା କମିପାରେ, ପୁଣି 6 ତାରିଖରୁ ବର୍ଷାର ପରିମାଣ ବଢ଼ିବ। ମହାନଦୀ ଉପର ମୁଣ୍ଡରେ ପ୍ରବଳ ବର୍ଷା ହେବ, ପୁଣି ବିଭିନ୍ନ ନଦୀର ଜଳସ୍ତର ଫୁଲିବ ବୋଲି ପାଣିପାଗ ବିଭାଗ ପୂର୍ବାନୁମାନ କରିଅଛି। ପରବର୍ତ୍ତୀ ଅଟ ହେଉଛି ଭୂସ୍ଖଳନ ପୀଡ଼ିତାଙ୍କୁ ଭେଟିବା ପରେ ରାହୁଲ କଲେ ବଡ଼ ଘୋଷଣା ପୀଡ଼ିତାଙ୍କ ପାଇଁ। କେରଳର ୱାୟନାଡରେ ଭୂସ୍ଖଳନ ଘଟଣାରେ ମୃତ୍ୟୁ ସଂଖ୍ୟା 308ରେ ପହଞ୍ଚିଥିବା ବେଳେ ଶହ ଶହ ଲୋକେ ନିଖୋଜ ଥିବା ସୂଚନା ମିଳିଛି। ଲୋକସଭାରେ ବିରୋଧୀ ଦଳ ନେତା ତଥା କଂଗ୍ରେସ ଏମ୍ପି ରାହୁଲ ଗାନ୍ଧୀ ଏବଂ ପ୍ରିୟଙ୍କା ଗାନ୍ଧୀ ଭଦ୍ରା ୱାୟନାଡ ଗସ୍ତରେ ଅଛନ୍ତି। ସ୍ଥିତି ଦେଖିବା ପରେ ପରେ ରାହୁଲ କହିଛନ୍ତି, ଏହା ଏକ ଭୟଙ୍କର ଦୁଃଖଦ ଘଟଣା। ପୀଡ଼ିତାଙ୍କୁ ସାହାଯ୍ୟ କରିବାକୁ ଆମେ ଏଠାରେ ଅଛୁ। ୱାୟନାଡରେ ଭୂସ୍ଖଳନ ପୀଡ଼ିତାଙ୍କ ପାଇଁ କଂଗ୍ରେସ 100 ଘର ନିର୍ମାଣ କରିବ ବୋଲି ସେ ବଡ଼ ଘୋଷଣା କରିଛନ୍ତି। ପରବର୍ତ୍ତୀ ଅଟ ହେଉଛି 50 ଲକ୍ଷ କର୍ମଚାରୀଙ୍କ ପାଇଁ ଭଲ ଖବର।
ଦରମାରେ ହେବ 8000 ଟଙ୍କାର ବୃଦ୍ଧି। ଦେଶର 50 ଲକ୍ଷରୁ ଅଧିକ ସରକାରୀ କର୍ମଚାରୀଙ୍କ ପାଇଁ ଏକ ଖୁସି ଖବର ଅଛି। ସରକାର ଖୁବ୍ ଶୀଘ୍ର ସେମାନଙ୍କର ମୌଳିକ ଦରମା ବୃଦ୍ଧି କରିପାରନ୍ତି। ସୂଚନା ଅନୁସାରେ, ଅଗଷ୍ଟ ମାସରେ ସରକାର ଏ ବାବଦରେ ଏକ ପ୍ରମୁଖ ନିଷ୍ପତ୍ତି ନେବେ ବୋଲି ଚର୍ଚ୍ଚା ହେଉଛି। ତେବେ ସପ୍ତମ ବେତନ ଆୟୋଗର ସୁପାରିଶ ଆଧାରରେ କେନ୍ଦ୍ରୀୟ କର୍ମଚାରୀଙ୍କର ବେତନ ବୃଦ୍ଧି ପାଇଁ ଶୀଘ୍ର ସମୟ ଧାର୍ଯ୍ୟ ହେବ। ତେବେ ନିକଟରେ ଅର୍ଥ ବିଭାଗର ବୈଠକରେ ଏହି ପ୍ରସଙ୍ଗକୁ ଗୁରୁତ୍ୱର ସହିତ ବିଚାର କରାଯାଇଥିଲା ଏବଂ କର୍ମଚାରୀଙ୍କର ବେତନ ବୃଦ୍ଧି କରାଯିବ ବୋଲି ସହମତି ହୋଇଛି। ଯଦି ସବୁକିଛି ଠିକ୍ ରୁହେ, ତେବେ କର୍ମଚାରୀଙ୍କର ମୌଳିକ ଦରମାରେ 8000 ଟଙ୍କା ବଢ଼ିକି ଆସିବ। ଏହା କର୍ମଚାରୀଙ୍କ ପାଇଁ ଏକ ବଡ଼ ଉପହାର ହେବ ସୂଚନା ଆସୁ। ପରବର୍ତ୍ତୀ ଅଟ ହେଉଛି, ପାଣି ପାଟିରେ ପଶିଯିବ କି ପର୍ଯ୍ୟଟନସ୍ଥଳୀ? ଶିଆଳିରେ ସ୍ଥଳଭାଗ ମୁହାଁ ସମୁଦ୍ର, ଜୁଆର ମାଡ଼ରେ ଭାଙ୍ଗିଗଲାଣି ଭ୍ୟୁ ଟାୱାର। ଧୋଇଯିବ କି ଉପକୂଳ ଗାଁ? ବୁଡ଼ିଯିବ କି ଶିଆଳି ବେଳାଭୂମି? ପର୍ଯ୍ୟଟନ ମାନଚିତ୍ରରୁ ଲିଭିଯିବ ପ୍ରାକୃତିକ ସୌନ୍ଦର୍ଯ୍ୟର ବେଳାଭୂମି ଓ ଭ୍ୟୁ ଟାୱାର। ଭବିଷ୍ୟତ ପିଢ଼ିଙ୍କ ପାଇଁ ଇତିହାସ ପାଲଟିଯିବ କି? ଜଗତସିଂହପୁର ଏରସମା ବ୍ଲକ ଅନ୍ତର୍ଗତ ପଦ୍ମପୁର ପଞ୍ଚାୟତ ସ୍ଥିତ ଶିଆଳି ବେଳାଭୂମିରେ କୂଳ ଲଙ୍ଘୁଛି ସମୁଦ୍ର। ଘଞ୍ଚ ତେବେ ଝାଉଁ ଜଙ୍ଗଲ, ତେବେ ବିଶୂନ୍ୟ ବେଳାଭୂମି ଧୀରେ ଧୀରେ ସମୁଦ୍ର ଗର୍ଭକୁ ଚାଲିଯାଉଛି। ଭ୍ୟୁ ଟାୱାର ମଧ୍ୟ ଲୀନ ହେବାକୁ ଯାଉଛି। 2005 ମସିହାରୁ ଲୋକଲୋଚନକୁ ଆସିଛି ଜଗତସିଂହପୁର ଶିଆଳି ବେଳାଭୂମି। ତେବେ ପର୍ଯ୍ୟଟକଙ୍କର ସଂଖ୍ୟା ବଢ଼ିବାରୁ ଝାଉଁ ଜଙ୍ଗଲ ଭିତରେ ତିଆରି ହୋଇଛି ଭ୍ୟୁ ଟାୱାର ଏବେ ସମୁଦ୍ର କୂଳ ଲଙ୍ଘୁଛି। ପରବର୍ତ୍ତୀ ଅଟ ହେଉଛି, ନଷ୍ଟ ହୋଇଗଲା 10,000 କୁଇଣ୍ଟାଲ ଅର୍ପଣ ଚାଉଳ। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଲୋକାର୍ପଣ ବେଳେ ହୋଇଥିଲା ସଂଗ୍ରହ। ତେବେ ବିଶ୍ୱ ନିୟନ୍ତା ଜଗନ୍ନାଥଙ୍କର ଉଦ୍ଦେଶ୍ୟରେ ଶ୍ରଦ୍ଧାଳୁମାନେ ଚାଉଳ ଅର୍ପଣ କରିଥିଲେ। ଭକ୍ତ ଅର୍ପଣ କରିଥିବା ଚାଉଳ ମହାପ୍ରସାଦ ପ୍ରସ୍ତୁତ ହେବ ବୋଲି ମନେ କରାଯାଉଥିଲା। ଅର୍ପଣ ଚାଉଳ ଭକ୍ତଙ୍କଠାରୁ ସଂଗ୍ରହିତ ହେଲା, କିନ୍ତୁ ଏହାକୁ କେମିତି ବ୍ୟବହାର କରାଯିବ, ତେବେ ବ୍ୟବହାର ଯୋଗ୍ୟ କରାଯିବ, ସେଥିପାଇଁ ବିସ୍ତୃତ ରୋଡ ମ୍ୟାପ୍ ମଧ୍ୟ କରାଯାଇନଥିଲା। ଏହି କାରଣରୁ 6 ମାସ ମଧ୍ୟରେ ଅର୍ପଣ ଚାଉଳ ନଷ୍ଟ ହେବାକୁ ବସୁଅଛି। ତୃତୀୟଟ ହେଉଛି, ସରକାରଙ୍କର ଚେତାବନୀ, ଏହି କାମ ନ କଲେ କଟିଯିବ ରାସନ କାର୍ଡ଼, ମିଳିବନି ଚାଉଳ। ସରକାର ପୁଣି କଲେ ଏକ ବଡ଼ ଘୋଷଣା। ରାସନ କାର୍ଡ଼ଧାରୀଙ୍କ ପାଇଁ ଏକ ବଡ଼ ଚେତାବନୀ ଜାରି କରିଛନ୍ତି ସରକାର। ସରକାରଙ୍କର ଏହି ଚେତାବନୀ ନ ମାନିଲେ ଖାଉଟି ତାଲିକାରୁ ହିତାଧିକାରୀଙ୍କର ନାଁ ସହିତ ରାସନ କାର୍ଡ଼ ମଧ୍ୟ ରୁଦ୍ଧ ହୋଇଯିବ। ଫଳରେ ହିତାଧିକାରୀଙ୍କୁ ରାସନ କାର୍ଡ଼ରେ ମିଳୁଥିବା ଚାଉଳ ତଥା ଅନ୍ୟ ରାସନ ସାମଗ୍ରୀ ମଧ୍ୟ ମିଳିପାରିବ ନାହିଁ। ତେବେ ରାସନ କାର୍ଡ଼ଧାରୀମାନଙ୍କୁ ଯଥାଶୀଘ୍ର eKYC update କରିବା ପାଇଁ ପରାମର୍ଶ ଦେଇଛନ୍ତି ସରକାର, ଯାହାଦ୍ୱାରା ରାସନ କାର୍ଡ଼ ଜରିଆରେ ସେମାନଙ୍କୁ ମିଳୁଥିବା ସୁବିଧା ଜାରି ରହିପାରିବ। ତେବେ ବିଗତ ଦିନମାନଙ୍କରେ ଲଗାତାର ଭାବେ ରାସନ କାର୍ଡ଼ଧାରୀଙ୍କୁ ନେଇ ବିଭିନ୍ନ ପ୍ରକାର ଅପଡେଟ୍ ମଧ୍ୟ ସାମ୍ନାକୁ ଆସୁଅଛି। ତେବେ କେତେବେଳେ ଅଯୋଗ୍ୟ ହିତାଧିକାରୀଙ୍କର ନାଁ କଟିବାକୁ ନେଇ ଖବର ମିଳୁଛି ତ ଆଉ କେତେବେଳେ କେଉଁମାନଙ୍କର ନାଁ କଟିବ ତାକୁ ନେଇ ମଧ୍ୟ ହେଉଛି ଚର୍ଚ୍ଚା। ଏବେ ଏସବୁ ଭିତରେ ପୁଣି ଥରେ ଏକ ବଡ଼ ଅପଡେଟ୍ ଆସିଅଛି ଆଧାର କାର୍ଡ଼କୁ ନେଇ। ତେବେ ଯାହାକୁ ଜାଣିବା ନିହାତି ଜରୁରୀ, ଏବେ କରିବାକୁ ବାଧ୍ୟତାମୂଳକ, ନହେଲେ ସେମାନଙ୍କ ରାସନ କାର୍ଡ଼ କଟିଯିବ। ତେବେ ରାସନ କାର୍ଡ଼ଧାରୀମାନଙ୍କୁ ଏବେ eKYC କରିବା ପାଇଁ ଅନିବାର୍ଯ୍ୟ କରାଯାଇଅଛି, କରିବା ପାଇଁ କୁହାଯାଇଅଛି। ବିନା eKYCରେ କେହି ବି ରାସନ କାର୍ଡ଼ ନେଇପାରିବେ ନାହିଁ। ତେବେ eKYC ପ୍ରକ୍ରିୟା କରି ସାରିବା ପରେ ସେମାନଙ୍କୁ ରାସନ ମିଳିପାରିବ, ଏବେ ସୂଚନା ରହୁଅଛି। ତେବେ କଳାବଜାରୀ ରୋକିବା ପାଇଁ ସରକାର କିଛି ଏମିତି ପଦକ୍ଷେପ ନେଇଛନ୍ତି। ଏଥିପାଇଁ ମଥୁରାରେ ପ୍ରକ୍ରିୟା ଆରମ୍ଭ ହୋଇସାରିଛି। ହଜାର ହଜାର ଲୋକେ ଏହି ପ୍ରକ୍ରିୟାରେ ସାମିଲ ହେଲେଣି। ତେବେ ଦିଲ୍ଲୀରେ ପ୍ରାୟ 4,69,000 ରାସନ କାର୍ଡ଼ ରହିଛି। ସମସ୍ତ ରାସନ ଦୋକାନରେ ଇ-ପାସ୍ ମେସିନ୍ ବି ରଖାଯାଇଛି। ତେବେ ଲାଭାର୍ଥୀ ନିଜର eKYC ration ଦୋକାନରେ ଡିଲରଙ୍କଠୁ କରିପାରିବେ। ତେବେ ଜନସେବା କେନ୍ଦ୍ର ଯିବାର ଆବଶ୍ୟକତା ନାହିଁ, ଆପଣ ଡିଲରଙ୍କ ସହାୟତାରେ ଏହି ଲିଙ୍କ କରିପାରିବେ, ରାସନ ଲିଙ୍କ। ତେବେ ଅଗଷ୍ଟ ସୁଦ୍ଧା ଟାର୍ଗେଟ ପୂରଣ ହେବ।
ଯଦି ଆପଣ କରନ୍ତି ନାହିଁ, ତେବେ କରାଇ ନିଅନ୍ତୁ, ନହେଲେ ରାସନ ସାମଗ୍ରୀ ଆପଣଙ୍କୁ ଆଉ ମିଳିବ ନାହିଁ। ଏହି ଅଗଷ୍ଟ ମାସ ହେଉଛି ଲାଷ୍ଟ ଡେଟ୍, ଯାହାକି ମଥୁରାରେ ଏପରି ନିୟମ ଲାଗୁ ହୋଇଛି, ଓଡ଼ିଶାରେ ମଧ୍ୟ ଖୁବ୍ ଶୀଘ୍ର ଲାଗୁ ହେବ। ପରବର୍ତ୍ତୀ ଅଟ ହେଉଛି ବାର୍ଦ୍ଧକ୍ୟ ଭତ୍ତା ପାଇଁ ଏକ ବଡ଼ ଅପଡେଟ୍ ଆସିଲା। ତେବେ 3500 ଟଙ୍କା ଏମାନଙ୍କୁ ମିଳିବ ଆଉ 3000 ଟଙ୍କା ଏମାନଙ୍କୁ ମିଳିବ। ଯେଉଁମାନଙ୍କୁ 60 ବର୍ଷ ହୋଇଛି, ସେମାନଙ୍କୁ 3000 ଟଙ୍କା ମିଳିବ। ସେହିପରି 3500 ଟଙ୍କା ଏମାନଙ୍କୁ ମିଳିବ ଯେଉଁମାନଙ୍କର ବୟସ 80 ବର୍ଷର ଉପରକୁ, 80 ଠାରୁ ହିଁ ମିଳିବ। ଏହା ସହିତ ଯେଉଁମାନଙ୍କର ଭିନ୍ନକ୍ଷମ 80% ଉପରକୁ, ସେମାନଙ୍କୁ ଏଥିରେ 3500 ଟଙ୍କା ମିଳିବ। ଯେଉଁମାନଙ୍କୁ ଯେମିତି ଭତ୍ତା ମିଳୁଥିଲା, ସେମାନଙ୍କୁ ସେମିତି ଭାବେ ବଢ଼ିକି ଆସିବ। କିନ୍ତୁ ଏଠି ସବୁଠୁ ବଡ଼ ଖବର ରହୁଛି, ଯେଉଁମାନେ 80 ବର୍ଷ ବୟସ ହୋଇଯାଇଛି, ସେମାନେ 3000 ଟଙ୍କା ପାଇବେ, କିନ୍ତୁ ସେମାନଙ୍କୁ ଏକ ରିଫର୍ମ ଦାଖଲ କରିବା ପାଇଁ ହେବ, ସୂଚନା ଆସୁଅଛି। ତାପରେ ସେମାନେ 3500 ଟଙ୍କା ପାଇବେ। ପରବର୍ତ୍ତୀ ଅଟ ହେଉଛି 4 ଦିନ ସବୁ ଛୁଟି। ଅଗଷ୍ଟରେ ଏତିକି ଦିନ ବନ୍ଦ ରହିବ ସ୍କୁଲ ଓ କଲେଜ, ସରକାରୀ ଅଫିସ। ବଡ଼ ଛୁଟି ଘୋଷଣା। ଏଠାରେ 3 ଦିନ ବନ୍ଦ ରହିବ ସ୍କୁଲ ଓ କଲେଜ ଓ ସରକାରୀ ଅଫିସ। ବାସ୍ତବରେ ସରକାରୀ କର୍ମଚାରୀ, ଶିକ୍ଷକ ଏବଂ ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ଏହି ଛୁଟିର ଲାଭ ପାଇବା ପାଇଁ ଯାଉଛନ୍ତି। ତେବେ ଅଗଷ୍ଟ ମାସ ଆସିବା ମାତ୍ରେ ଛାତ୍ରଛାତ୍ରୀ ତେବେ ଛୁଟି ଆରମ୍ଭ ହୋଇଯାଏ। ତେବେ ଅଗଷ୍ଟରେ ପଡ଼ୁଥିବା ଅନେକ ପର୍ବ ଅଗଷ୍ଟ ମାସ ପର୍ବରେ ତେବେ ପରିପୂର୍ଣ୍ଣ ରହୁଛି। ଏଥିପାଇଁ ଅଗଷ୍ଟରେ ପାଖାପାଖି ଲଗାତାର ବ୍ୟାଙ୍କ ଏବଂ ସ୍କୁଲ, କଲେଜ, ଅଫିସ ମଧ୍ୟ ବନ୍ଦ ରହିବ। ଏଥିରେ ରହୁଛି ପ୍ରଥମେ ଶିଶୁ ସ୍ୱାଧୀନତା ଦିବସ, ଏହାପରେ 17 ଏବଂ 18 ଶନିବାର ରବିବାର ମଧ୍ୟ ରହୁଛି ଛୁଟି। ସେହିପରି ରାକ୍ଷୀ ପୂର୍ଣ୍ଣିମା, ସେହିପରି 19ରେ ପଡ଼ୁଛି ରାକ୍ଷୀ ପୂର୍ଣ୍ଣିମା। ସେହିପରି 4 ଦିନ ଲଗାତାର ଭାବେ ବ୍ୟାଙ୍କ ବନ୍ଦ ରହୁଛି। ତେଣୁ କାମ ଆପଣଙ୍କର ଥିଲେ କୌଣସି ସାରି ଦିଅନ୍ତୁ। ପରବର୍ତ୍ତୀ ଅଟ ହେଉଛି ଅଲିମ୍ପିକ୍ସରେ ହାଟ୍ରିକ୍ ମେଡାଲ ଆଣିବେ ମନୁ, ପୁଣି ଫାଇନାଲରେ କଲେ ପ୍ରବେଶ। ଅଲିମ୍ପିକ୍ସରେ ଭାରତୀୟ ଯୁବ ସୁଟର ମନୁ ଭାକର ଚମତ୍କାର ପ୍ରଦର୍ଶନ ଜାରି ରଖିଛନ୍ତି। ତେବେ ସୁଟିଂରେ ଦୁଇଟି ପଦକ ଜିତିବା ପରେ ଏବେ ତୃତୀୟ ପଦକ ଆଶା ଦେଇଛନ୍ତି ମନୁ। ଶୁକ୍ରବାର ପ୍ୟାରିସ୍ ଅଲିମ୍ପିକ୍ସର ଷଷ୍ଠ ଦିନରେ ମନୁ ଭାକର 25 ମିନିଟ୍ ଏୟାର ପିସ୍ତଲ ମହିଳା ଯୋଗ୍ୟତା ମ୍ୟାଚରେ ଚମତ୍କାର ପ୍ରଦର୍ଶନ କରିଥିଲେ ଏବଂ 25 ମିଟର ଏୟାର ପିସ୍ତଲ ଫାଇନାଲରେ ନିଜ ସ୍ଥାନ ପକ୍କା କରିଛନ୍ତି। ଏବେ ତୃତୀୟ ପଦକ ଆଣିବେ। ପରବର୍ତ୍ତୀ ଅଟ ହେଉଛି ପୁଣି ଚାଷୀ ଭାଇମାନଙ୍କ ପାଇଁ ଖୁସି ଖବର। ଓଡ଼ିଶାରେ ଚାଷୀ ଭାଇମାନଙ୍କର ଋଣ ଛାଡ଼ କରାଯିବ। ଆସିଲା ଏକ ବଡ଼ ଅପଡେଟ୍। ଇତିମଧ୍ୟରେ ଓଡ଼ିଶାରେ କେନ୍ଦ୍ର ସରକାର ବଡ଼ ଘୋଷଣା କରିଛନ୍ତି, ଯାହା ଫସଲ ବୀମା ଯୋଜନାରେ ଆଉ 10 ଦିନ ପର୍ଯ୍ୟନ୍ତ ବୃଦ୍ଧି କରାଯାଇଛି। ଯେଉଁ ସବୁ ଚାଷୀ ଭାଇମାନେ ସେମାନଙ୍କର ଫସଲ ବୀମା ଯୋଜନାରେ ଅନ୍ତର୍ଭୁକ୍ତ ହୋଇନାହାନ୍ତି, ସେମାନେ ଏବେ ଅଗଷ୍ଟ 10 ତାରିଖ ଭିତରେ ଅନ୍ତର୍ଭୁକ୍ତ ହୋଇପାରିବେ। ଏହା ସହିତ ମଧ୍ୟ କୃଷିମନ୍ତ୍ରୀ ଯାହାକି ବଡ଼ ଘୋଷଣା କରିଛନ୍ତି କନକ ବର୍ଦ୍ଧନ ସିଂହଦେଓ, ଯାହାକି ଘୋଷଣା କରି କହିଛନ୍ତି କ୍ଷତିଗ୍ରସ୍ତ ଚାଷୀଙ୍କୁ ଋଣ ମଧ୍ୟ ଯୋଗାଇ ଦିଆଯିବ, ତାଙ୍କୁ କିଛି ମାତ୍ରାରେ ଋଣ ସହାୟତା ଯୋଗାଇ ଦିଆଯିବ, ଯାହାଫଳରେ ଚାଷୀଙ୍କୁ କ୍ଷୟକ୍ଷତି ଟଙ୍କା ମିଳିବ ବୋଲି ବଡ଼ ଘୋଷଣା କରାଯାଇଅଛି। ଏହାରି ମଧ୍ୟରେ ଓଡ଼ିଶାରେ ମଧ୍ୟ ଋଣ ମଧ୍ୟ ଛାଡ଼ ହେବା ନେଇ ମଧ୍ୟ ସୂଚନା ରହୁଛି ଯେ 50,000 ଟଙ୍କାରୁ ନେଇ 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଯେଉଁ ସବୁ ଚାଷୀଙ୍କର ଆର୍ଥିକ ଦୁର୍ବଳ ରହିଛି, ସେହି ସବୁ ଚାଷୀଙ୍କର ମଧ୍ୟ ଋଣ ଛାଡ଼ ହେବା ପାଇଁ ପ୍ରସ୍ତୁତ ଯୋଜନା କରାଯାଉଥିବା ସୂଚନା ଆସୁଅଛି। ପରବର୍ତ୍ତୀ ଅଟ ହେଉଛି ଟେଲିକମ୍ ସେକ୍ଟରରେ ପୁଣି ଟାଟାର ଏଣ୍ଟ୍ରି, 15,000 କୋଟିର ନିବେଶ, ରକେଟ ସ୍ପିଡରେ ଧାଇଁବ ଇଣ୍ଟରନେଟ୍। ଆପଣ ଜାଣିଛନ୍ତି କି ଟାଟା ଇଣ୍ଡିକମ୍ ନାଁରେ ଏକ ଟେଲିକମ୍ କମ୍ପାନୀ ଥିଲା, ଯିଏ ସବୁଠୁ କମ୍ ଦାମରେ ରିଚାର୍ଜ ଦେଉଥିଲା, ମୋବାଇଲରେ କଥା ହେବାକୁ ଫ୍ରି ମିନିଟ୍ ମଧ୍ୟ ଦେଉଥିଲା, ଯାହାର CDM ଏବଂ GSM ଦୁଇ ପ୍ରକାର ନେଟୱାର୍କ ଥିଲା। ଏବେ ସେହି ଟାଟା କମ୍ପାନୀ ପୁଣି ଥରେ ଟେଲିକମ୍ ଦୁନିଆରେ ଏଣ୍ଟ୍ରି କରିବା ପାଇଁ ଯାଉଛି। ଏଥର BSNL ସହିତ ଭାଗିଦାରୀରେ ମାର୍କେଟକୁ ଆସୁଅଛି। ଏହାର ପ୍ରଭାବ ଅନ୍ୟ ଟେଲିକମ୍ କମ୍ପାନୀଗୁଡ଼ିକ ଉପରେ ପଡ଼ିବା ପାଇଁ ଯାଉଛି। ଅନ୍ୟପଟେ ଟାଟା ପୁଣି ଥରେ ମାର୍କେଟକୁ ଆସିଲେ ୟୁଜର୍ସଙ୍କ ପାଇଁ ଫାଇଦା ହେବ ବୋଲି କୁହାଯାଇଛି। କିଛି ଦିନ ପୂର୍ବରୁ ଟାଟା କନସଲଟାନ୍ସି ତେବେ ସର୍ଭିସ ବା TCS ବି BSNL ସହିତ ବୁଝାମଣା କରିଛି। ଟାଟା ଭାରତୀୟ ସଞ୍ଚାର ନିଗମରେ ପ୍ରାୟ 15,000 କୋଟି ଟଙ୍କା ନିବେଶ କରିଅଛି, ଯାହା ଏବେ ଖୁବ୍ ଶୀଘ୍ର ଗ୍ରାହକଙ୍କୁ ଭଲ ଇଣ୍ଟରନେଟ୍ ଯୋଗାଇ ଦେବ ବୋଲି ସୂଚନା ଆସୁଅଛି।
ବାସ୍, ଏଇ ଥିଲା ଇନଫର୍ମେସନ୍। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।